ହେ ଗାଇଜ୍, ଯଦି ତୁମେ ୟୁଟ୍ୟୁବର ଅଛ କିମ୍ବା ୟୁଟ୍ୟୁବରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛ, ତ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଯିଏକି ଆମ ଦେଶର ପ୍ରଧାନମନ୍ତ୍ରୀ, ତୁମମାନେ ନିହାତି ଜାଣିଥିବ ନରେନ୍ଦ୍ର ମୋଦିଙ୍କୁ। ତ ସିମ୍ପଲି ଦେଖ, ତୁମମାନଙ୍କ ପାଖରେ ଯଦି ମୋବାଇଲ ଅଛି, ଯେକୌଣସି ମୋବାଇଲ ତୁମମାନଙ୍କ ପାଖରେ ଅଛି, ତ ତୁମମାନଙ୍କର ମୋବାଇଲ ନେଇକି ତୁମମାନେ ଇଜିରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିକି ବହୁତ ମାନେ ବହୁତ ଭଲ ପଇସା ମଧ୍ୟ କମେଇ ପାରିବ। ତ ସିମ୍ପଲି ମୋଦିଜୀ ମଧ୍ୟ ବହୁତ ଛୋଟ ଛୋଟ କ୍ରିଏଟର ମାନଙ୍କୁ, ଆମ ଭଳିଆ କ୍ରିଏଟର ମାନଙ୍କୁ, ତା ସହିତ ଯିଏକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛି, ସେମାନଙ୍କୁ ମାନେ ମୋଟିଭେସନ୍ ଦେଲେ। ତୁମମାନେ ଯଦି ମୋଦିଜୀଙ୍କ ଭିଡ଼ିଓ ଦେଖିଛ, ନରେନ୍ଦ୍ର ମୋଦିଙ୍କ ଭିଡ଼ିଓ ଦେଖିଛ, ତ ସିମ୍ପଲି ଦେଖ, ମୁଁ ଗୋଟେ ଭିଡ଼ିଓ ତୁମମାନଙ୍କୁ ଦେଖେଇବି। ତ ସିମ୍ପଲି ତାଙ୍କେ କ'ଣ କ'ଣ କହିଲେ ସବୁ କିଛି ତୁମମାନେ ଜାଣିପାରିବ। ତ ସିମ୍ପଲି ମୁଁ ସେଇ ଭିଡ଼ିଓକୁ ଦେଖାଉଛି। ଓକେ, ତ ସିମ୍ପଲି ଦେଖ।
मेरे साथी यूट्यूबर्स, आज एक फेलो यूट्यूबर के तौर पर आपके बीच आकर मुझे बेहद खुशी हो रही है। मैं भी आपके जैसा ही हूं, अलग थोड़ा हूं। 15 वर्षों से मैं भी एक यूट्यूब चैनल के जरिए देश और दुनिया के साथ कनेक्टेड रहता हूं।
ତ ଦେଖିଲ କ'ଣ କହିଲେ ମୋଦି ସାର୍, ମାନେ ମୋଦିଜୀ, ଆମ ଦେଶର ପ୍ରଧାନମନ୍ତ୍ରୀ, ଯିଏକି କହୁଛନ୍ତି ମୁଁ ବି ତମ ଭଳି, ମାନେ ତମମାନଙ୍କ ପରି, ଆଉ କିଛି ମଧ୍ୟ ଅଲଗା ନାହିଁ, ତମମାନେ ଯେମିତି ସେମିତି ହିଁ, କିଛି ଅଲଗା ନାହିଁ ବୋଲି ନିଜେ ହିଁ କହୁଛନ୍ତି। ତା ସହିତ ସେ କହୁଛନ୍ତି ମୁଁ ୟୁଟ୍ୟୁବରେ 15 ବର୍ଷରୁ ଅଧିକା ମୁଁ ୟୁଟ୍ୟୁବରେ ମାନେ ଏକ୍ସପିରିଏନ୍ସ ଅଛି ଭଳିଆ, ମାନେ ସେଇଭଳିଆ ହିଁ କହୁଛନ୍ତି। ମାନେ 15 ବର୍ଷରୁ ଅଧିକା ୟୁଟ୍ୟୁବରେ ସେ ଟାଇମ୍ ଦେଇଛନ୍ତି ଆଉ ୟୁଟ୍ୟୁବରେ ଭିଡ଼ିଓ ବନେଇ ବନେଇ ଆସୁଛନ୍ତି 15 ବର୍ଷରୁ ଅଧିକା। ମାନେ ତୁମମାନେ ନିହାତି ତାଙ୍କର ଆବାଉଟ୍ ସେକ୍ସନକୁ ଯାଇକି ଦେଖିପାରିବ, ଲାଷ୍ଟରେ ଯାଇକି ଏ ଭିଡ଼ିଓ ଦେଖିଲା ପରେ ଯାଇକି ଦେଖିପାରିବ। ମୁଁ ତାଙ୍କ ଚ୍ୟାନେଲ୍ ନେମ୍ ମଧ୍ୟ ମୁଁ ତୁମମାନଙ୍କୁ କହିବି। ତ ତା ସହିତ ଆଉ କିଛି କହୁଛନ୍ତି, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ ଦେଖେଇବି। ଓକେ, ତ ପ୍ଲେ କରିଦେଉଛି।
मेरे पास भी बहुत सारे सब्सक्राइबर्स और उनका एक डिसेंट नंबर है। मुझे बताया गया है कि आज यहां करीब 5000 क्रिएटर्स, एस्पायरिंग क्रिएटर्स, एक बहुत बड़ी कम्युनिटी मौजूद है। फ्रेंड्स, मैं वर्षों से ये देखता रहा हूं कि कैसे आपका कंटेंट
ତ କହୁଛନ୍ତି କ'ଣ କି ମୋର ବି ତମ ପରି, ମାନେ ତମମାନଙ୍କ ପରି ବହୁତ ସବସ୍କ୍ରାଇବର ମଧ୍ୟ ଅଛି, ସବସ୍କ୍ରାଇବର ବେସ୍ ମଧ୍ୟ ଅଛି, କମ୍ୟୁନିଟି ମଧ୍ୟ ଅଛି, ଆଉ ମୁଁ ବହୁତ କ୍ରିଏଟର ମାନଙ୍କର ଭିଡ଼ିଓ ମଧ୍ୟ ଦେଖୁ, ମାନେ ସେଇ ଭିଡ଼ିଓ ଯାଇକି ତୁମମାନେ ନିହାତି ଦେଖିପାରିବ। ଓକେ, ତା ସହିତ କିଛି ମୋଟିଭେସନ୍ ତ ଏମିତି ଦେଇଛନ୍ତି, ଆଉ ସେ ଭିଡ଼ିଓ ତ ତୁମମାନେ ଯାଇକି ଦେଖିପାରିବ। ଯଦି ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛ, ସିମ୍ପଲି ଗୋଟେ ଚ୍ୟାନେଲ୍ ଖୋଲ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଖୋଲିପାରିବ ତୁମମାନେ। ଆଉ କିଛି ବି ତୁମମାନଙ୍କୁ ଯଦି କିଛି ବି ସାହାଯ୍ୟ କି ହେଲ୍ପ ଯାହା ବି ଦରକାର, ମୋତେ ତୁମମାନେ ମେସେଜ୍ କରିପାରିବ ଇନଷ୍ଟାଗ୍ରାମରେ। ମୋର ଇନଷ୍ଟାଗ୍ରାମ ଚ୍ୟାନେଲ୍ ନେମ୍ ହେଉଛି, ଚ୍ୟାନେଲ୍ ତ ନୁହଁ, ଇନଷ୍ଟାଗ୍ରାମ ଆଇଡି ହେଉଛି LDcreative0788। କ'ଣ? LDcreative0788। ସେଇଠି ମୋତେ ମେସେଜ୍ କରିବ। ମୁଁ ତୁମମାନଙ୍କୁ କିଛି ବି ପ୍ରୋବ୍ଲେମ୍ ଆସୁଛି ଚ୍ୟାନେଲ୍ ଖୋଲିବାରେ ହେଉ କି ଭିଡ଼ିଓ ଅପଲୋଡ଼ କରିବାରେ ହେଉ କି ଭ୍ୟୁଜ୍ କିଛି ବଢ଼ୁନି, କିଛି ପ୍ରୋବ୍ଲେମ୍ ଆସୁଛି, ତ ମୋତେ ମେସେଜ୍ କରିପାରିବ। ଆଉ ମୋ ଭିଡ଼ିଓ ଗୁଡ଼ିକ ମଧ୍ୟ ଯାଇକି ଟିପ୍ସ ତୁମମାନେ ଶିଖିପାରିବ। ତ ସିମ୍ପଲି ଦେଖ, ଆଉ କିଛି ସେ କହିଛନ୍ତି, ମାନେ ଯେଉଁଟାକି ମୋତେ ବହୁତ ଭଲ ଲାଗିଲା ଆଉ ତୁମମାନଙ୍କୁ ମଧ୍ୟ ତାହା ଭଲ ଲାଗିବ। ତ ସିମ୍ପଲି ସେ ବି ମାନେ ଲାଷ୍ଟରେ ମୁଁ କିଛି କଟ୍ କରିଦେଉଛି, ଦେନ୍ ତୁମମାନଙ୍କୁ ଦେଖେଇବି। ଓକେ।
मुझे आप सभी से बात करके बहुत अच्छा लगा। मेरा ये चैनल सब्सक्राइब करें और मेरे हर अपडेट आपको मिले, इसके लिए बेल आइकन जरूर दबाइएगा। आप सभी को मेरी ढेर सारी शुभकामनाएं।
ତ ଓକେ, ତୁମମାନେ ଦେଖିପାରୁଛ, ତ ତାଙ୍କେ ମଧ୍ୟ କହୁଛନ୍ତି କି ମୁଁ ତୁମମାନଙ୍କ ସହିତ କଥା ହେଇ, ମାନେ ମୁଁ ମଧ୍ୟ ବହୁତ ଭିଡ଼ିଓରେ କହୁଛି, ସେଇଭଳିଆ ହିଁ, ମାନେ ଅନ୍ୟ ୟୁଟ୍ୟୁବ୍ କ୍ରିଏଟର ମାନଙ୍କ ଭଳି ମୋଦି ସାର୍ ମଧ୍ୟ, ମାନେ ମୋଦିଜୀ ମଧ୍ୟ କହୁଛନ୍ତି କି ଏମିତି ଏମିତି। ତ ତା ସହିତ ସେ କହୁଛନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କର। ମାନେ ଏଇଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା ସେ ଏତେ ବଡ଼, ମାନେ ଏତେ ବଡ଼ ପଦବୀରେ ଅଛନ୍ତି, ଯିଏକି ପ୍ରଧାନମନ୍ତ୍ରୀ, ଆମ ଭାରତର ପ୍ରଧାନମନ୍ତ୍ରୀ। ତ ସିଓର ତୁମମାନେ ମଧ୍ୟ ଜାଣିଛ। ତ ହେଲେ ମଧ୍ୟ ସେ କହୁଛନ୍ତି କିଛି ଅପଡ଼େଟ୍ ପାଇବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ, ଯେଉଁଟାକି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବା ପାଇଁ କହୁଛନ୍ତି। ତ ସିମ୍ପଲି ମୋ ଚ୍ୟାନେଲକୁ ମଧ୍ୟ ତୁମମାନେ ସବସ୍କ୍ରାଇବ୍ କରିଦିଅ, କିଛି ତୁମମାନେ ୟୁଟ୍ୟୁବ୍ ଟିପ୍ସ ଶିଖିପାରିବ ଆଉ କିଛି ଜାଣି ମଧ୍ୟ ପାରିବ। ତ ସିମ୍ପଲି ମୁଁ ତୁମମାନଙ୍କୁ କହୁଛି, ଗୋଟେ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ। ଯଦି ଚ୍ୟାନେଲ୍ ଖୋଲିଛ ତ ରେଗୁଲାର କଣ୍ଟିନ୍ୟୁଟି ଭିଡ଼ିଓ ଅପଲୋଡ଼ କର। କିଛି ବି ପ୍ରୋବ୍ଲେମ୍ ଆସୁଛି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାର। ତା ସହିତ ମୋର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସିମ୍ପଲି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବ। ଆଉ ସିମ୍ପଲି ତୁମମାନଙ୍କୁ କିଛି ବି ହେଲ୍ପ ଦରକାର ନା, ମୋତେ କମେଣ୍ଟ ସେକ୍ସନରେ କିମ୍ବା ଇନଷ୍ଟାଗ୍ରାମରେ ତୁମମାନେ ମେସେଜ୍ କରିପାରିବ। ଗୋଟେ ଚ୍ୟାନେଲ୍ ଖୋଲ, ତୁମମାନଙ୍କୁ ଏତିକି କହୁଛି। ଆଉ ତୁମମାନଙ୍କର ଫ୍ରି ଟାଇମ୍ରେ ତୁମମାନେ ଗୋଟେ ଭିଡ଼ିଓ ବନେଇକି, କିଛି ବି ଫ୍ରି ଟାଇମ୍ରେ ସପ୍ତାହ ଗୋଟେ ଭିଡ଼ିଓ ବନେଇକି ମଧ୍ୟ ଫ୍ରି ଟାଇମ୍ରେ ତୁମମାନେ ଅପଲୋଡ଼ କରିପାରିବ, ଯେକୌଣସି ଭିଡ଼ିଓ ତୁମମାନେ ବନେଇ ପାରିବ, ବ୍ଲଗ୍ ରିଲେଟେଡ୍ ହଉ କି ଯେଉଁ ବି ଚ୍ୟାନେଲ୍ ତୁମମାନେ ବନେଇ ପାରିବ। ତୁମମାନଙ୍କର ଟ୍ୟାଲେଣ୍ଟ ଯାହା ଅଛି, କିଛି ବି ଟ୍ୟାଲେଣ୍ଟ ନଥିଲେ ମଧ୍ୟ, ବହୁତ ଜଣ କିଛି ଟ୍ୟାଲେଣ୍ଟ ନଥାଇକି ମଧ୍ୟ କିଛି କିଛିକୁ ଇମ୍ପ୍ରୁଭ୍ କରି କରି ଯାଉଛନ୍ତି। କିଏ ତ ଜନ୍ମରୁ ଶିଖିନି ନା, ଏଇଟା ବି ଗୋଟେ ମୋଟିଭେସନ୍ ଭିଡ଼ିଓ। କିଏ ବି ଜନ୍ମରୁ ଶିଖିନି କି ମୁଁ ମଧ୍ୟ ଏତେ ଜାଣି, ମାନେ ମୁଁ ମଧ୍ୟ ୟୁଟ୍ୟୁବ୍ ଟିପ୍ସ ତୁମମାନଙ୍କୁ ଦେଉଛି। ମୁଁ ମଧ୍ୟ ଆଗରୁ କିଛି ଜାଣିନଥିଲି। ଯେତେବେଳେ ମୁଁ ଚ୍ୟାନେଲ୍ କ୍ରିଏଟ୍ କରିଥିଲି 2016-17 ଟାଇମ୍ରେ, ତ ସେଇ ଟାଇମ୍ରେ ମୋତେ ୟୁଟ୍ୟୁବ୍ ବିଷୟରେ କିଛି ନଲେଜ୍ ନଥିଲା। ମୁଁ ମଧ୍ୟ ଏମିତି ବନେଇ ବନେଇ, ଥମ୍ବନେଲ୍ କେମିତି ବନେଇବେ, ଏଇଭଳିଆ ବହୁତ ଭିଡ଼ିଓ ଗୁଡ଼ିକ ଦେଖି ଦେଖି ଶିଖି ଶିଖି ହିଁ ଆସିଛି। ତ ସିମ୍ପଲି ମୁଁ ଏବେ ଅଛି ମୁଁ ତୁମମାନଙ୍କ ଠାରେ, ତ ତୁମମାନେ ମଧ୍ୟ କିଛି ଶିଖିପାରିବ ଆଉ ଜାଣିପାରିବ। ତ ସିମ୍ପଲି ଏ ଭିଡ଼ିଓକୁ ମଧ୍ୟ, ମାନେ ଏ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଆଉ କିଛି ବି ପ୍ରୋବ୍ଲେମ୍ ଆସୁଛି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କର। ତ thanks all of you.